Hello friends, Odisha Public Service Commissioner ASO Assistant Section Officer ପାଇଁ ଆପଣମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ଥିଲା, ବର୍ତ୍ତମାନ ତାର ଏକ୍ଜାମ୍ ଡେଟ୍ ଆସିଯାଇଛି। କେଉଁ ତାରିଖରେ ହେବ ଏବଂ କେଉଁ କେଉଁ ସିଟ୍ରେ ପରୀକ୍ଷା ହେବ, ତା ସମ୍ପୂର୍ଣ୍ଣ ଭାବରେ କହିବି ଏ ଭିଡ଼ିଓରେ। ଦେଖନ୍ତୁ, ଆପଣଙ୍କ ରିଟିନ୍ ଏକ୍ଜାମ୍ ପାଇଁ ଆସିଯାଇଛି ନୋଟିସ୍, ଯାହାକି ନୋଟିସ୍ ନମ୍ବର 5573, ଓକେ। 26/6/2022 ଯାଇକି ଆପଣଙ୍କୁ ନୋଟିସ୍ ପବ୍ଲିଶ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଡେଟ୍ ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ପାଇଁ ଫାଷ୍ଟ ସିଟିଂରେ ଆପଣଙ୍କର ଏକ୍ଜାମ୍ କରାଯିବ, ଯାହାକି 9ଟା ଏଏମ୍ରୁ 10ଟା 30 AM ପର୍ଯ୍ୟନ୍ତ କରାଯିବ, ଯାହାକି ଆପଣ 9ଟା ଏଏମ୍ରୁ 11ଟା AM ପର PWD candidates ମାନଙ୍କ ପାଇଁ। ସପୋଜ୍ ଆପଣ ଫାଷ୍ଟ ସିଟିଂରେ ଆପଣଙ୍କର 9ଟାରୁ 10ଟା 30ରେ କରାଯିବ। ଯେଉଁମାନଙ୍କର PWD candidates ମାନଙ୍କ ପାଇଁ, ସେମାନଙ୍କ ପାଇଁ 9ଟାରୁ 11ଟା ପର୍ଯ୍ୟନ୍ତ କରାଯିବ, ଓକେ। ଯାହାକି ଜେନେରାଲ ଆୱାରନେସ୍ କରାଯିବ। ଡେଟ୍ ରହିବ ଆପଣଙ୍କର 21/8/2022 ରହିବ, ସଣ୍ଡେ ରହିବ, ଓକେ, ଡେଟ୍। ସେହିପରି ସେକେଣ୍ଡ ସିଟିଂରେ ଆପଣ ରହିବ paper 2 test reasoning, mental ability ଏବଂ ମ୍ୟାଥମେଟିକ୍ସ, ଯାହାକି ଦୁଇଟା ସବଜେକ୍ଟ ରହିବ ପେପର ଟୁରେ, ଯାହାକି 11ଟା 30ରୁ 1 ରହିବ ଆପଣଙ୍କର ସେକେଣ୍ଡ ସିଟିଂ, ଯାହାକି PW କ୍ୟାଣ୍ଡିଡେଟ୍ସଙ୍କ ପାଇଁ 11ଟା 30ରୁ 1:30 ରହିବ, ଓକେ। ସେହିପରି ଥାର୍ଡ଼ ସିଟିଂରେ ଆପଣମାନଙ୍କ ପେପର ଥ୍ରୀ ରହିବ ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ଯାହାକି ଆପଣ 2ଟା 30 ପିଏମ୍ରୁ 4ଟା 30 PM ରହିବ। ସେହିପରି PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 2ଟା 30 ପିଏମ୍ରୁ 5ଟା 10 PM ପର୍ଯ୍ୟନ୍ତ ରହିବ, ଯାହାକି ଆପଣଙ୍କର ପେପର ଥ୍ରୀ, ଓକେ। ସେହିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯାହାକି ଆପଣ ନିଜ ନିଜର ଡାଉନଲୋଡ଼୍ କରିଦେବେ। କେଉଁ କେଉଁ ସେଣ୍ଟରରେ ପଡ଼ିଛି ଆପଣ ମଧ୍ୟ ଚେକ୍ କରିଦେବେ, ଓକେ। ଯାହାକି ଆପଣମାନଙ୍କ ଡେଟ୍ ରହିଛି 21/8/2022 ରହିଛି, ଯାହାକି ଆପଣଙ୍କର ଡେଟ୍ ୱେବସାଇଟ୍ opsc.gov.inରେ ଆପଣ ଚେକ୍ କରିପାରିବେ, ଓକେ। ଇଏ ଥିଲା ଆପଣଙ୍କ ପାଇଁ ଅପଡ଼େଟ୍।